ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କେଶରେ ଯଦି ଉଙ୍କୁଣି ହୋଇଛି ତାହେଲେ କ'ଣ ସବୁ ସହଜ ଉପାୟ ଅଛି ଆପଣ ନିଜ କେଶରୁ ଉଙ୍କୁଣି ଭଲ କରିପାରିବେ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓସ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କ'ଣ ସବୁ ଘରୋଇ ଉପଚାର ଅଛି ନିଜ କେଶରୁ ଉଙ୍କୁଣି ଭଲ କରିବା ପାଇଁ। ତ ପ୍ରଥମ ଉପାୟ ହେଉଛି, ଯଦି ଆପଣ ପାଟି ଧୋଇବା ପାଇଁ କୌଣସି ପ୍ରକାର ମାଉଥୱାସ୍ ବ୍ୟବହାର କରୁଛନ୍ତି ତାହେଲେ ସେହି ମାଉଥୱାସ୍କୁ ଯଦି ଆପଣ କେଶରେ ଲଗେଇକି ଗୋଟେ ରାତି ରଖିବେ ଏବଂ ତା ପରଦିନ ସକାଳେ ତାକୁ ସଫା ପାଣିରେ କିମ୍ବା ଅଳ୍ପ ସାମ୍ପୁ ବ୍ୟବହାର କରିକି ଆପଣଙ୍କ କେଶ ଭଲସେ ଧୋଇ ଦେଉଛନ୍ତି ଏବଂ କେଶ ଓଦା ଥିଲା ସମୟରେ ଯଦି ଆପଣ ଉଙ୍କୁଣି ପାନିଆ ବ୍ୟବହାର କରିକି ଆପଣଙ୍କ କେଶ କୁଣ୍ଡେଇ ଦେବେ ତାହେଲେ ଆପଣଙ୍କ ମୁଣ୍ଡରେ ଯେଉଁ ଉଙ୍କୁଣି ଥିବ ସବୁ ବାହାରି ଯାଇଥାଏ ଏବଂ ଆପଣଙ୍କ କେଶ ବହୁତ ସୁନ୍ଦର ଦେଖାଯାଇଥାଏ। ଏହି ଉପଚାରଟା ଆପଣ 15 ଦିନ ପର୍ଯ୍ୟନ୍ତ କରନ୍ତୁ, ହେଲେ ଆପଣଙ୍କ କେଶରୁ ସବୁ ଉଙ୍କୁଣି ବାହାରିଯିବ। ଯଦି ଆପଣ ମାଉଥୱାସ୍ ବ୍ୟବହାର ନ କରିପାରିବେ ତାହେଲେ ଆପଣ ଅଲିଭ୍ ଅଏଲ୍ ବ୍ୟବହାର କରି ମଧ୍ୟ ଆପଣଙ୍କ କେଶରୁ ଉଙ୍କୁଣି ବାହାର କରିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ଛୋଟ ଜାଗାରେ ଅଲିଭ୍ ଅଏଲ୍ ନେବାର ଅଛି। ଅଲିଭ୍ ଅଏଲ୍କୁ ଆପଣ ପୁରା କେଶ ମୂଳରେ ଭଲସେ ଘଷିକି ଗୋଟେ ରାତି ରଖିବେ ଏବଂ ତା ପରଦିନ ସକାଳେ ସାମ୍ପୁ ବ୍ୟବହାର କରିକି ଯଦି ଆପଣ ଧୋଇ ଦେଉଛନ୍ତି ଏବଂ ଯଦି ଆପଣ ଉଙ୍କୁଣି ପାନିଆରେ ନିଜ କେଶ କୁଣ୍ଡେଇ ଦେବେ ତାହେଲେ ଆପଣଙ୍କ କେଶରେ ଯଦି କୌଣସି ପ୍ରକାର ଉଙ୍କୁଣି କିମ୍ବା ନିଖ ଥିବ ତାହେଲେ ସିଏ ବାହାରି ଯାଇଥାଏ ଏବଂ 15 ଦିନ ଭିତରେ ଆପଣଙ୍କ କେଶରୁ ସବୁ ଉଙ୍କୁଣି ବାହାରିଯିବ ଏବଂ ଆପଣଙ୍କ କେଶ ବହୁତ ସୁନ୍ଦର ଦେଖାଯାଇଥାଏ। ଯଦି ଆପଣଙ୍କୁ ଅଲିଭ୍ ଅଏଲ୍ ନ ମିଳୁଛି ତାହେଲେ ଆପଣ ନଡ଼ିଆ ତେଲ ବ୍ୟବହାର କରି ମଧ୍ୟ ଆପଣଙ୍କ କେଶରୁ ଉଙ୍କୁଣି ବାହାର କରିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ଛୋଟ ଜାଗାରେ ନଡ଼ିଆ ତେଲ ନେଇକି ଉଷୁମ କରିବାର ଅଛି। ସେହି ଉଷୁମ ନଡ଼ିଆ ତେଲକୁ ଯଦି ଆପଣ କେଶ ମୂଳରେ ଲଗେଇକି ଭଲସେ ମସାଜ କରୁଛନ୍ତି ଏବଂ ଗୋଟେ ରାତି ରଖୁଛନ୍ତି, ତା ପରଦିନ ସକାଳେ ଯଦି ଆପଣ ସାମ୍ପୁ ବ୍ୟବହାର କରିକି ନିଜ କେଶ ଧୋଇଦେବେ ତାହେଲେ 15 ଦିନ ଭିତରେ ଆପଣ ଦେଖିବେ ଆପଣଙ୍କ କେଶରୁ ଉଙ୍କୁଣି ବାହାରି ଯାଇଥାଏ ଏବଂ ଆପଣଙ୍କ କେଶ ବହୁତ ସୁନ୍ଦର ହୋଇଥାଏ। ଯଦି ଆପଣ ଗୋଟେ ରାତି ପର୍ଯ୍ୟନ୍ତ ନଡ଼ିଆ ତେଲ ଲଗାଇକି ନ ରଖିପାରିବେ ତାହେଲେ ଗାଧୋଇବାର 2 ଘଣ୍ଟା ଆଗରୁ ନିଶ୍ଚିତ ଭାବରେ ନଡ଼ିଆ ତେଲକୁ ଉଷୁମ କରିକି ନିଜ କେଶରେ ଲଗାଇକି ରଖନ୍ତୁ ଏବଂ ତାପରେ ତାକୁ ଅଳ୍ପ ସାମ୍ପୁ ବ୍ୟବହାର କରିକି ଯଦି ଆପଣ କେଶ ଧୋଇଦେବେ ତାହେଲେ ମଧ୍ୟ 15 ଦିନ ଭିତରେ ଆପଣଙ୍କ କେଶରେ ଯେତେ ଉଙ୍କୁଣି ଥିବ ସବୁ ଭଲ ହେଇଥାଏ ଏବଂ ଆପଣଙ୍କ କେଶ ବହୁତ ସୁନ୍ଦର ଦେଖାଯାଇଥାଏ। ଯଦି ଆପଣ ନଡ଼ିଆ ତେଲ ବ୍ୟବହାର ନ କରିପାରିବେ ତାହେଲେ ଆପଣ ବେକିଂ ସୋଡ଼ା ଏବଂ କଣ୍ଡିସନରର ବ୍ୟବହାର ମଧ୍ୟ ଆପଣଙ୍କ କେଶରୁ ଉଙ୍କୁଣି ଏବଂ ନିଖ ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ବଡ଼ ଚାମଚ ବେକିଂ ସୋଡ଼ା ଏବଂ 3ଟା ବଡ଼ ଚାମଚ କଣ୍ଡିସନର ବ୍ୟବହାର କରିବାର ଅଛି। ଏହି ଦୁଇଟାକୁ ମିଶାଇକି ଆପଣ ଯଦି ଗୋଟେ ଭଲ ପେଷ୍ଟ ତିଆରି କରୁଛନ୍ତି, ସେହି ପେଷ୍ଟଟାକୁ ଗାଧୋଇବାର 2 ଘଣ୍ଟା ଆଗରୁ ଲଗେଇକି ରଖୁଛନ୍ତି ଏବଂ ତାପରେ ତାକୁ ସଫା ପାଣିରେ କିମ୍ବା ସାମ୍ପୁ ବ୍ୟବହାର କରିକି ଭଲସେ ସଫା କରିଦେଉଛନ୍ତି ଏବଂ କେଶ ଓଦା ଥିଲା ସମୟରେ ଆପଣ ଉଙ୍କୁଣି ପାନିଆରେ ଆପଣଙ୍କ କେଶ କୁଣ୍ଡେଇ ଦେବେ ତାହେଲେ ଆପଣଙ୍କ କେଶରେ ଯଦି କୌଣସି ପ୍ରକାର ଉଙ୍କୁଣି କିମ୍ବା ନିଖ ଥିବ ତାହେଲେ ସିଏ ବାହାରି ଯାଇଥାଏ ଏବଂ ଆପଣଙ୍କ 15 ଦିନ ଭିତରେ କେଶ ବହୁତ ସୁନ୍ଦର ହୋଇଯାଇଥାଏ ଏବଂ ଆପଣଙ୍କ କେଶରୁ ସବୁ ଉଙ୍କୁଣି ବାହାରି ଯାଇଥାଏ। ଯଦି ଆପଣ ବେକିଂ ସୋଡ଼ା ବ୍ୟବହାର ନ କରିପାରିବେ ତାହେଲେ ଆପଣ ୟୁକାଲିପଟାସ୍ ତେଲ ଏବଂ ଅଲିଭ୍ ଅଏଲ୍ ବ୍ୟବହାର କରି ମଧ୍ୟ ଆପଣଙ୍କ କେଶରୁ ଉଙ୍କୁଣି ବାହାର କରିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ବଡ଼ ଚାମଚ ୟୁକାଲିପଟାସ୍ ତେଲ ଏବଂ ଗୋଟେ ଛୋଟ ଚାମଚ ଅଲିଭ୍ ଅଏଲ୍କୁ ମିଶାଇକି ଗୋଟେ ଭଲ ମିକ୍ସଚର୍ ବନେଇବାର ଅଛି।
ସେହି ମିକ୍ସଚରଟା ଯଦି ଆପଣ ଲଗାଇକି ଗାଧୋଇବାର 2 ଘଣ୍ଟା ଆଗରୁ ରଖୁଛନ୍ତି ଏବଂ ତାପରେ ତାକୁ ସଫା ପାଣିରେ କିମ୍ବା ସାମ୍ପୁ ବ୍ୟବହାର କରିକି ଆପଣଙ୍କ କେଶ ଧୋଇଦେବେ, ତାହେଲେ ଆପଣଙ୍କ କେଶରେ ଯଦି କୌଣସି ପ୍ରକାର ଉଙ୍କୁଣି କିମ୍ବା ନିଖ ଥିବ, ତାହେଲେ ସିଏ ବାହାରି ଯାଇଥାଏ ଏବଂ 15 ଦିନ ଭିତରେ ଆପଣଙ୍କ କେଶ ସୁନ୍ଦର ହୋଇଥାଏ। ତା ସହିତ ଆପଣଙ୍କ କେଶରୁ ସବୁ ଉଙ୍କୁଣି ଏବଂ ନିଖ ସଫା ହୋଇଯାଇଥାଏ। ଯଦି ଆପଣଙ୍କୁ ୟୁକଲିପଟାସ୍ ତେଲ କିମ୍ବା ଅଲିଭ୍ ଅଏଲ୍ ନ ମିଳୁଛି, ତାହେଲେ ତା ଜାଗାରେ ଆପଣ ପେଟ୍ରୋଲିୟମ୍ ଜେଲି ବ୍ୟବହାର କରି ମଧ୍ୟ ଆପଣଙ୍କ କେଶରୁ ଉଙ୍କୁଣି ବାହାର କରିପାରିବେ। ସେଥିପାଇଁ କି ଆପଣଙ୍କୁ ଯେତିକି ଦରକାର ସେତିକି ପେଟ୍ରୋଲିୟମ୍ ଜେଲିକୁ ନେଇକି ଆପଣଙ୍କ କେଶରେ ଲଗାଇକି ଭଲସେ ଗୋଟେ ରାତି ରଖିବେ। ତା ପରଦିନ ସକାଳେ ଛୁଆ ବ୍ୟବହାର କରୁଥିବା ତେଲ କିମ୍ବା ନଡ଼ିଆ ତେଲ ବ୍ୟବହାର କରିକି ପ୍ରଥମେ ନିଜ କେଶରୁ ପେଟ୍ରୋଲିୟମ୍ ଜେଲିକୁ ସଫା କରିବେ। ତାପରେ ଗୋଟେ ଉଙ୍କୁଣି ପାନୀୟ ବ୍ୟବହାର କରିକି ନିଜ କେଶରୁ ସବୁ ଉଙ୍କୁଣି ବାହାର କରିଦେବେ। ଯେତେବେଳେ ଆପଣଙ୍କ କେଶରୁ ସବୁ ଉଙ୍କୁଣି ବାହାରିଯିବ, ତାପରେ ଅଳ୍ପ ସାମ୍ପୁ ବ୍ୟବହାର କରିକି ଯଦି ଆପଣ କେଶ ଧୋଇ ଦେଉଛନ୍ତି ଏବଂ ତାପରେ, ତାହେଲେ 15 ଦିନ ପରେ ଆପଣ ଦେଖିପାରିବେ ଆପଣଙ୍କ କେଶରେ ଯାହା ବି ଉଙ୍କୁଣି କିମ୍ବା ନିଖ ହୋଇଛି, ତାହେଲେ ସିଏ ଭଲ ହୋଇଯାଇଥାଏ ଏବଂ ଆପଣଙ୍କ କେଶ ବହୁତ ସୁନ୍ଦର ଦେଖାଯାଇଥାଏ। ତ ଆଜି ଆମେ ଜାଣିଲେ କି କ'ଣ ସବୁ ସହଜ ଉପାୟ ଅଛି ନିଜ କେଶରୁ ଉଙ୍କୁଣି କିମ୍ବା ନିଖ ଭଲ କରିବା ପାଇଁ। ତ ଏହି ଉପାୟ ମଧ୍ୟରୁ କୌଣସି ବି ଗୋଟେ ଉପାୟ ନିଜ ଉପରେ ଆପ୍ଲାଏ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଆପଣ ଯଦି ଚାହିଁବେ, ତାହେଲେ ଆମକୁ ଆପଣ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରିପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ବେକାର ହେଇଛି, ଏଡ଼ିଟ୍ କରିକି ଯାହା ବାହାରିବ।